ମ୍ୟୁନିସିପାଲିଟି କର୍ମଚାରୀଙ୍କର ମନମୁଖୀ କାର୍ଯ୍ୟକଳାପ ବିରୋଧରେ ତାତିଲେ ଆପ୍ କର୍ମୀ ଓ ସାମାଜିକ କର୍ମୀ। ପୁରୀ ମାଉସୀ ମା ମନ୍ଦିର ନିକଟରେ ରାସ୍ତା ରୋକ କଲା ଆପ୍। ଆମ ଆଦମୀ ପାର୍ଟିର ରାଜ୍ୟ ମୁଖ୍ୟ ତଥା ରାଜ୍ୟସଭା ସାଂସଦ ପୁରୀ ଆସିଥିବା ବେଳେ ଆମ ଆଦମୀ ପାର୍ଟିର ପତାକାମାନ ଲାଗିଥିଲା, କିନ୍ତୁ ମ୍ୟୁନିସିପାଲିଟି କର୍ମଚାରୀମାନେ ଆସି ପତାକାକୁ କାଢ଼ି ନେଇଥିଲେ, ଯାହାକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଥିଲା। ଆପ୍ର କର୍ମକର୍ତ୍ତାମାନେ ଏହାକୁ ନେଇ ମ୍ୟୁନିସିପାଲିଟି ଇନଫୋର୍ସମେଣ୍ଟ ଡ୍ରାଇଭର ସହ ସମ୍ପୃକ୍ତ ଅଧିକାରୀଙ୍କୁ ଘେରିଥିଲେ। ପାର୍ଟିର କାର୍ଯ୍ୟକ୍ରମ ଚାଲିଥିବା ବେଳେ ପତାକା କାଢ଼ି ନେବାକୁ ନେଇ ତାତିଥିଲେ ଆପ୍ କର୍ମକର୍ତ୍ତା ଓ ସାମାଜିକ କର୍ମୀ। ଦୀର୍ଘ ସମୟ ଧରି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଆପ୍ର କର୍ମକର୍ତ୍ତାମାନେ ମ୍ୟୁନିସିପାଲିଟି ବିରୋଧରେ ସ୍ଲୋଗାନ ଦେବା ସହ ମ୍ୟୁନିସିପାଲିଟି ଅନ୍ୟ ଦଳୀୟ ଲୋକଙ୍କ ଅଧୀନରେ କାର୍ଯ୍ୟ କରୁଛି ବୋଲି ଅଭିଯୋଗ କରିଥିଲେ ଏବଂ ଗାଡ଼ି ଡ୍ରାଇଭରକୁ ପତାକା କାଢ଼ିବାକୁ କିଏ ଅନୁମତି ଦେଲା ବୋଲି ଅଭିଯୋଗ କରିଥିଲେ। ଏଥିସହ ଅନ୍ୟ ଦଳୀୟ ପତାକା ଗତ 5 ଦିନ ଧରି ଲାଗିଥିବା ବେଳେ ଆପ୍ର ପତାକା କାଢ଼ିବାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲା ଆପ୍ ଏବଂ ସମ୍ପୃକ୍ତ ଡ୍ରାଇଭର ଲାଇସେନ୍ସକୁ ଡୁପ୍ଲିକେଟ୍ ବୋଲି ମଧ୍ୟ କହିଥିଲେ।
ଆମେ ଗତକାଲି ରାତି ଅଧରେ 2ଟା ବେଳେ ଆମେ ଏଠି ବ୍ୟାରିକେଡ଼ ବ୍ୟାନର ମାରିଥିଲୁ। ଆମର ଭକ୍ତ ସାଲବେଗ ପୀଠରେ ଆଜି ପ୍ରୋଗ୍ରାମ ଅଛି, ସେଥିପାଇଁ ତା ଆଗରେ ଆମେ ବ୍ୟାନର ମାରିଥିଲୁ। ଏଠି ପୁରା ବ୍ୟାରିକେଡ଼ ପତାକା ଲଗେଇଥିଲୁ ରାତି ଅନିଦ୍ରା ହେଇ। ଆଜିକୁ 5 ଦିନ ହେଲା ଅନ୍ୟ ପାର୍ଟିର ପତାକା ଏ ବ୍ୟାରିକେଡ଼ ଲାଗିଛି, ତାକୁ କଢ଼ାଯାଇ ନାହିଁ। କିନ୍ତୁ ଆଜି କାଲି ରାତିରେ ଆମର ପତାକା ଲାଗୁ ଲାଗୁ ଆଜି ସକାଳୁ ସକାଳୁ ଏମାନେ ପତାକା କାଢ଼ିଦେଲେ। ଏମାନଙ୍କର ଆମ ସାଂସଦ ମନ୍ଦିର ଯାଇଛନ୍ତି, ଆମର ଆଜି ଆମ ଆଦମୀ ପାର୍ଟିର ପ୍ରୋଗ୍ରାମ ପୁରୀରେ ଅଛି, ଏମାନେ ଜାଣି ଶୁଣି ଅନ୍ୟ ପାର୍ଟିର ଦଲାଲି କରି ଏମାନେ ଆମର ପତାକା ଆଜି କଢ଼ା ହେଇଗଲା। ଦେଖନ୍ତୁ, ଆମକୁ ଶୁଣନ୍ତୁ, ଯେକୌଣସି ପାର୍ଟି ଲଗାଉଛି, ଆମେ କାଲି ରାତିରେ ଲଗେଇଥିଲୁ, ସବୁ ପାର୍ଟିରେ ଲଗା ହେଉଛି। ଆମକୁ ଯେଉଁମାନେ ପତାକା କାଢୁଥିଲେ ସେମାନେ କୌଣସି ଅଥରାଇଜ୍ ପର୍ସନ ନୁହଁ। ଜଣେ ଡ୍ରାଇଭର ଯିଏକି ଗାଡ଼ି ଚଲାଉଛନ୍ତି ମ୍ୟୁନିସିପାଲିଟିର, ସିଏ ପତାକା କାଢୁଛନ୍ତି। ଆମେ ତାଙ୍କୁ ପଚାରିବାରୁ ସେ କହିଲେ ଯେ ଆମ ପାଖରେ କୌଣସି ପ୍ରକାର ଅର୍ଡ଼ର ନାହିଁ। ଅର୍ଡ଼ର ଅଛି ଯଦି ଅର୍ଡ଼ର ଦେଖା, ଅର୍ଡ଼ର ଭାଇ ସେ ଦେଖେଇବାର ନାହିଁ। ତାଙ୍କର ଅଫିସର ଆସି କହୁଛନ୍ତି, ଆଜ୍ଞା ଆମେ ଜାଣିନଥିଲୁ ଆପଣଙ୍କର ଆଜି ପ୍ରୋଗ୍ରାମ ଅଛି ବୋଲି, ଆମେ ଭୁଲରେ କାଢ଼ି ଦେଇଛୁ। ଏଇଟା ଆଜ୍ଞା ଗୋଟେ ଅପହାସ।
ଆପଣମାନେ ଜାଣିଥିବେ ଆମ ପୁରୀରେ ଗୋଟେ ଦାଦାବଟି ଡ୍ରାଇଭ୍ ଚାଲିଛି, ଦାଦାବଟି ଯେଉଁ ଆଦାୟ କରୁଛନ୍ତି। କିନ୍ତୁ ଆପଣ ଦେଖନ୍ତୁ କୋଉଭଳି ଭାବରେ ଆମେ ଭାବୁଛୁ ଇଏ ମ୍ୟୁନିସିପାଲିଟି ଇନଡାଇରେକ୍ଟଲି ଦାଦାବଟି ଆଦାୟ କରୁଛି। ଦାଦା ଏଠି କେହି ନାହାନ୍ତି, ଦାଦା ହେଉଛି ମ୍ୟୁନିସିପାଲିଟି ମୁଖ୍ୟ ଦାଦା, ତାର ବାକି ଦଲାଲ ମାନେ ସବୁ କରୁଛନ୍ତି, ବାକି ଛୋଟ ଛୋଟ ପେଟି ପେଟି ଯେଉଁ କ୍ରିମିନାଲ ଅଛନ୍ତି। ଏ ମ୍ୟୁନିସିପାଲିଟି ଆପଣ ଦେଖନ୍ତୁ ପାଣି ନାଁରେ, ବିଜୁଳି ନାଁରେ, ଉଠା ଦୋକାନୀମାନଙ୍କ ନାଁରେ, ଯେକୌଣସି ଠାରୁ ଲୋକମାନଙ୍କୁ ଶୋଷଣ କରିବା ପାଇଁ। ଏ ଦେଖନ୍ତୁ ଆଜିର ଇଏ ଜ୍ୱଳନ୍ତ ଉଦାହରଣ ଆଜ୍ଞା, ଇଏ ଗାଡ଼ି ଚଲାଉଛନ୍ତି, ଆସୁଛନ୍ତି, ଲେଖନ୍ତୁ ଇଲେକ୍ସନ କମିଶନ ଇଲେକ୍ସନ ସ୍କ୍ୱାଡ ଲେଖା ହେଇଛି ଆଜ୍ଞା। ଏଠି ଡ୍ରାଇଭର ସେ ତାଙ୍କର ଲାଇସେନ୍ସ ନାହିଁ, ସେ କେସ୍ ନିଜର ପରିଚୟ ଦେଇପାରୁନାହାନ୍ତି, ତାଙ୍କର ଏଠି କେହି ଅଫିସର ନାହାନ୍ତି, ତାଙ୍କ ପାଖରେ କୌଣସି ଅର୍ଡର ନାହିଁ। କହୁଛନ୍ତି କ'ଣ ନା ଆମେ ସ୍ୱଚ୍ଛ ପୁରୀ କରୁଛୁ। ଆରେ ସ୍ୱଚ୍ଛ ପୁରୀ କରୁଛୁ ତମକୁ ଆଜି ଦେଖାଗଲା? ଆଜି ପର୍ଯ୍ୟନ୍ତ ପତାକା ଲାଗୁଛି। ହଁ, ଯଦି ତମେ କଲ ଭଲ, ଆମେ ସମର୍ଥନ କରୁଛୁ ପୁରୀବାସୀ, କିନ୍ତୁ କାହିଁ କୋଉ କାହା ଆଦେଶରେ ତମ ଅଫିସର କାହିଁ, ତମକୁ କିଏ ଦେଇଛି? ଏ ଗୋଟେ ନୂଆ ଦଳ ଆସିଛି, ସେ ତାର ଗୋଟେ ଗେଷ୍ଟ ଆସିଛନ୍ତି, ସେ ତାଙ୍କୁ welcome କରିବା କିଛି ପତାକା ଲଗାଇଛି, ପରମିଶନ ଅଛି, ସମସ୍ତେ ଜାଣିଛନ୍ତି, ଅଥରିଟି ଜାଣିଛନ୍ତି, ତା ବାଦ ତମେ ଆସି କରୁଛ, ତମେ କିଏ?
ଓଡ଼ିଶା ସରକାର ଓଡ଼ିଶା ଲୋକଙ୍କ ପ୍ରତି ଅତ୍ୟାଚାର ସୃଷ୍ଟି କରୁଛି, ଯାହାଫଳରେ ସାଧାରଣ ଓ ଗରିବ ଲୋକମାନେ ପ୍ରଭାବିତ ହେଉଛନ୍ତି। ଦିଲ୍ଲୀ ସରକାର ଲୋକଙ୍କ ପାଇଁ କାମ କରୁଛି, କିନ୍ତୁ ଓଡ଼ିଶାରେ ଲୋକଙ୍କୁ ଶୋଷଣ କରାଯାଉଛି। ନାରୀମାନେ ସୁରକ୍ଷିତ ରହୁନାହାନ୍ତି, ଯାହା ଏ ଅପାରଗତ ସରକାର ବିଫଳ ହେଉଛି ନାରୀମାନଙ୍କୁ ସୁରକ୍ଷା ଦେବାରେ। ଆମ ଆଦମୀ ପାର୍ଟିର ଏକ କର୍ମୀ ସମ୍ମିଳନୀରେ ରାଜ୍ୟସଭା ସାଂସଦ ଓ ଓଡ଼ିଶା ପ୍ରଭାରୀ ସଞ୍ଜୟ ସିଂ କହିଛନ୍ତି।
पुरी के कार्यकर्ताओं के साथ बातचीत हुई और अभी हम लोगों ने तय किया है कि पंचायत इलेक्शन में आम आदमी पार्टी चुनाव लड़ेगी। इस इलेक्शन के पहले बिजली का जो मुद्दा है उसको पूरे उड़ीसा में हम लोग घर घर लेके जाएंगे। 200 यूनिट बिजली फ्री दिल्ली की तर्ज पे यहाँ लागू किया जाए और इसको लेके घर घर जाके लोगों से ये बताएंगे कि उड़ीसा जो एक ऐसा स्टेट है जो सरप्लस एनर्जी पैदा करता है, जिस राज्य में ज़रूरत से ज़्यादा बिजली पैदा होती है वहाँ के लोगों को 200 यूनिट बिजली फ्री क्यों नहीं मिल सकती। नवीन पटनायक जी की सरकार से हमारा अनुरोध है, पिछले दिनों हमारे पार्टी के अध्यक्ष निशिकांत जी ने 10 दिन का अनशन भी किया था कि आप 200 यूनिट बिजली फ्री कीजिए नवीन बाबू, ये मेरा उनसे अनुरोध है। दूसरा, 14,000 सरकारी स्कूल, 14,000 गवर्नमेंट प्राइमरी स्कूल को नवीन पटनायक जी की सरकार ने बंद कर दिया है। ये गरीबों के साथ अन्याय है, उड़ीसा की जनता के साथ अन्याय है और गरीब का बच्चा कहाँ पढ़ने जाएगा, ये एक बड़ा सवाल है।
ଆଗାମୀ ଦିନରେ ଓଡ଼ିଶାରେ ପଞ୍ଚାୟତ, ଜିଲ୍ଲା ପରିଷଦ, ବିଧାୟକ ଓ ଲୋକସଭା ପ୍ରାର୍ଥୀ ପାଇଁ ପ୍ରସ୍ତୁତି କରାଯାଉଛି। ଲୋକଙ୍କ ସମସ୍ୟା ନେଇ ଲୋକଙ୍କ ନିକଟରେ ଆମ ଆଦମୀ ପାର୍ଟି ପହଞ୍ଚିବ। ଅନ୍ୟାୟ ବିରୋଧରେ ସ୍ୱର ଉତ୍ତୋଳନ କରାଯିବ। ପୁରୀରୁ ଲିନୁ ନାୟକଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।